ଅପରେସନ। ଆଜି ବିଶାଖାପାଟଣାରେ ଗୁରୁତ୍ୱପୂର୍ଣ୍ଣ ବୈଠକ, ଯୋଗଦେବେ 4 ନକ୍ସଲ ପ୍ରଭାବିତ ରାଜ୍ୟର ପୋଲିସ ଡିଜି। ଡିପ୍ ଡିପ୍ରେସନରେ ପରିଣତ ହେଲା ଲଘୁଚାପ। ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା। ପାରାଦୀପ ଓ ଗୋପାଳପୁର ବନ୍ଦରରେ 3 ନମ୍ବର ବିପଦ ସଂକେତ। ଉତ୍କଳ ବିଶ୍ୱବିଦ୍ୟାଳୟରେ ପୁନଃ ନିର୍ବାଚନ ଦାବି। ସମସ୍ତ ଛାତ୍ର ନେତାଙ୍କୁ ନେଇ ଆଜି ବୈଠକ। କର୍ତ୍ତୃପକ୍ଷ କହିଲେ ରାଜ୍ୟ ସରକାରଙ୍କୁ ମଗାଯିବ ଅନୁମତି। ଏସ୍ସିବି ମେଡିକାଲ କଲେଜ ଛାତ୍ରୀଙ୍କୁ ଯୌନ ନିର୍ଯାତନା ଅଭିଯୋଗ। ବିଭାଗୀୟ ମୁଖ୍ୟଙ୍କ ସହ 3 ଜଣଙ୍କ ନାଁରେ ମଙ୍ଗଳାବାଗ ଥାନାରେ ଏତଲା, ପୋଲିସର ତଦନ୍ତ। ପାଣି ଅଭାବରୁ ସମ୍ବଲପୁରରେ ମରୁଡ଼ି ପରିସ୍ଥିତି। କ୍ଷତିପୂରଣ ସହ କୃଷି ଋଣ ଛାଡ଼ କରିବାକୁ ଦାବି। ଜିଲ୍ଲାପାଳ କହିଲେ ରିପୋର୍ଟ ଆସିଲେ ଦେଖାଯିବ। ଏବଂ ଆଜି ଗୁଆହାଟୀରେ ଭାରତ ଅଷ୍ଟ୍ରେଲିଆ ଦ୍ୱିତୀୟ ଟି20 ମ୍ୟାଚ୍। ଜିତିଲେ ସିରିଜ୍ କବ୍ଜା କରିବ ଘରୋଇ ଦଳ। ଟିମ୍ ଇଣ୍ଡିଆର ରେକର୍ଡ ପଲ୍ଲା ଭାରି।